ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତର ସରପଞ୍ଚଙ୍କୁ ଗାନ୍ଧୀ ସରପଞ୍ଚ ବୋଲି ସବୁଠି ଚର୍ଚ୍ଚା ଚାଲେ। କାହିଁକି ନା ସରପଞ୍ଚ ଜଣକ ବିବାହ କରିନାହାନ୍ତି, କାରଣ ତାଙ୍କର ସଂସାର ପ୍ରତି ଲୋଭମାୟା ନାହିଁ। ତେଣୁ ନିଜେ ରୋଷେଇ କରିବା ସହ ଘରର ସବୁ କାମ ନିଜେ କରିଥାନ୍ତି।
ସରପଞ୍ଚ ତ ପ୍ରଥମେ କଲେଜ କ୍ୟାରିୟରରୁ ହିଁ ରାଜନୀତି ଆରମ୍ଭ କଲେ। ସେ ମନସ୍ଥ କରିନେଲେ ମୁଁ ଆଉ ସଂସାର ପ୍ରତି ତାଙ୍କର ମୋହମାୟା ତୁଟିଗଲା। ସେ ସେଥିପାଇଁ ରାଜନୀତି ଆମ ଲୋକଙ୍କ ସେବାରେ ରହିଗଲେ। ଏଭଳି ମୁଁ ଯେତିକି ଜାଣିବାର ଅଛି, ପଞ୍ଚାୟତବାସୀ ବି ଜାଣିଛନ୍ତି, ସେମିତି ଦୁଇ ଦୁଇ ଥର ସେ ମହାବାତ୍ୟାର ହେଇଥିଲେ 99ର, ପୁଣି ମହାମାରୀର ବି ମଧ୍ୟ ହେଲେ। ତାଙ୍କ ବିରୁଦ୍ଧରେ ସେମିତି ଇଲିଗେସନ୍ କିଛି ନାହିଁ। ଯଦି ବି ଥାନ୍ତା, ଲୋକମାନେ ବି ତାଙ୍କୁ ଦୁଇ ଦୁଇ ଥର ନିର୍ବାଚିତ କରିନଥାନ୍ତେ। ସେ ସରପଞ୍ଚ ଏମିତି ଗୋଟେ ଲୋକ, ସିଏ ତାଙ୍କର ଆମ ପଞ୍ଚାୟତର ବିଭିନ୍ନ ପ୍ରକାର ଦଳର ବାସିନ୍ଦା ଅଛନ୍ତି, ଲୋକ ବି ଅଛନ୍ତି, କିନ୍ତୁ ହେଲେ ତାଙ୍କ ପାଖକୁ ସମସ୍ତେ ସମସ୍ତଙ୍କର କାର୍ଯ୍ୟ ପାଇଁ ଆସିଥାନ୍ତି ଆଉ ତାଙ୍କର ବି ସମସ୍ୟାର ସମାଧାନ ସେ ବି କରିଥାନ୍ତି।
ଏଥିସହିତ ଘରର ବାଡ଼ି ଭିତରେ ବିଭିନ୍ନ ରକମର ପରିବା ଗଛ ଓ ଫୁଲ ଗଛ ଲଗାଇବା ସହ ବିଲରେ କାମ ମଧ୍ୟ କରିଥାନ୍ତି। ସେପଟେ ସେ ପଶୁମାନଙ୍କୁ ଅତି ଭଲ ପାଉଥିବାରୁ ଗୋଟିଏ ଗାଈ ମଧ୍ୟ ଘରେ ଆଣି ପାଳିଛନ୍ତି। ତେବେ ଅତି ରୋଚକର କଥା ଯେ ଏହି କାହ୍ନୁଚରଣ ମଲ୍ଲିକ ଦୁଇ ଦୁଇ ଥର ସରପଞ୍ଚ ନିର୍ବାଚିତ ହୋଇଛନ୍ତି, କିନ୍ତୁ ନିଜେ ଏକ ମାଟି କାନ୍ଥ ଘରେ ରହୁଛନ୍ତି। ତେବେ ନିଜର କାମଧନ୍ଦା ସାରି ଠିକ୍ ସମୟରେ ପହଞ୍ଚି ଯାଆନ୍ତି ପଞ୍ଚାୟତ ଅଫିସରେ, ଆଉ ଲୋକଙ୍କର ବିଭିନ୍ନ ସମସ୍ୟା ବୁଝିବା ତାଙ୍କର ଏକମାତ୍ର କାମ। ଯାହାକି ମହାମାରୀ କରୋନା ଠାରୁ ଆରମ୍ଭ କରି ୟସ୍ ବାତ୍ୟାରେ ସେ ତାଙ୍କ ପଞ୍ଚାୟତର ସମସ୍ତ ଗ୍ରାମରେ ପହଞ୍ଚି ଲୋକମାନଙ୍କ କଥା ବୁଝିଛନ୍ତି।
ଆମ ସରପଞ୍ଚ ଯେଉଁଟା କହିଲେ, ଲୁଙ୍ଗା ଜିପିରେ ଯେଉଁ ସରପଞ୍ଚ ଆମର କାହ୍ନୁ ଭାଇ ଅଛନ୍ତି, ସିଏ ତ ଅତି ସାଧାରଣ ଲୋକ। ସାଧାରଣ ଜୀବନଯାପନର ଯେଉଁ ଗୋଟେ ବ୍ୟକ୍ତିର ଯେତିକି ଆବଶ୍ୟକ, ତାଠାରୁ ସେ ଅଧିକ ପରିଶ୍ରମ କରନ୍ତି। ମୁଖ୍ୟ କଥା ହେଉଛି ତାଙ୍କର ପରିଶ୍ରମ। ସକାଳୁ ଉଠିବେ, ତାଙ୍କର ଯେମିତି ଗାଁ ଗଣ୍ଡାର ଚାଷୀ ଭାଇମାନେ ବିଲ ବାଡ଼ିକି ଯାଆନ୍ତି, କାମ ଦାମ କରିବେ, ଦେଖିଥିବେ ତାଙ୍କ ବାଡ଼ିର ବିଭିନ୍ନ ପ୍ରକାର ହେଉଛି ଫୁଲ ଗଛ କି ଯେକୌଣସି ଗଛ ଲଗାଇବା ତାଙ୍କର ଗୋଟେ ସଉକ। ଆଉ ଘରୋଇ କାମ ମତଲବ ଏକୁଟିଆ ଲୋକ ସକାଳୁ ଉଠିବେ, ତାଙ୍କ ନିତ୍ୟକ୍ରମ ଆଗେ ସାରିବେ, ସାରିକି ତାଙ୍କର ଗୋଟେ ଖାଦ୍ୟ ତିଆରି କରିବା ପାଇଁ ସେ ନିଜେ କରନ୍ତି, ନିଜେ ରୋଷେଇବାସ କରିବେ ସବୁ। ଯେମିତି ଆମେ ସାଧାରଣ ଜୀବନର ତରକାରୀଟେ କି ଭାତଟେ ଏମିତିକି ସକାଳୁ 9:30 ଭିତରେ କମ୍ପ୍ଲିଟ୍ କରିଦେଇଥିବେ। 9:30 ଭିତରେ ପବ୍ଲିକ୍ କାମ ତାଙ୍କର ଷ୍ଟାର୍ଟ ହେଲା, ଯିବେ ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସରେ ତ ସିଏ ଯେଉଁ ସରପଞ୍ଚ ମାନେ ସାଧାରଣ ଲୋକ ନିହାତି 30-40 ତାଙ୍କୁ ପ୍ରତ୍ୟେକ ଦିନ ଭେଟିବେ, ପ୍ରତ୍ୟେକ ଦିନ ପ୍ରତି କଥାର ଯେକୌଣସି ଜିନିଷ, ଜମିବାଡ଼ି ଠାରୁ ଆରମ୍ଭ କରି ଆଜି ହେଉଛି ଯେକୌଣସି କେସ୍ ତ ପଞ୍ଚାୟତର ବହୁତ କେସ୍ ହେଉଛି ଜାଣିଥିବେ, ସବୁ କେସ୍ର ତାଙ୍କ ପାଖକୁ ଲୋକ ଯିବେ। ନୁହେଁ କି ଯେଉଁ ଦଳର ଅଛନ୍ତି ସେଇ ଦଳର, ସବୁ ଟାଇପ୍ର ଲୋକ ତାଙ୍କୁ ଭେଟନ୍ତି, ସବୁ ଦଳର ଲୋକ ବି ଭେଟନ୍ତି। ଦୁଇ ଦୁଇ ଥର ନିର୍ବାଚିତ ସରପଞ୍ଚ ସିଏ। 99 ବନ୍ୟାର ଥିଲେ। ବନ୍ୟା ବେଳେ ଯେତେ ଷ୍ଟ୍ରଗଲ୍ ସରପଞ୍ଚଙ୍କର, ବହୁତ ଦୁର୍ନୀତି ସରପଞ୍ଚଙ୍କର ଅଛି, କିନ୍ତୁ ଆମେ ପଞ୍ଚାୟତର ଲୋକ ହିସାବର ତାଙ୍କ ପାଖରୁ ସେମିତି କିଛି ଆଶା କରିନାହୁଁ କି ସେ କେବେ ବି ସେଇ ଟାଇପ୍ର କରିନାହାନ୍ତି। ତାଙ୍କର ତ କେହି ନାହାନ୍ତି, ଗୋଟେ ଭଙ୍ଗା ଘର ଦେଖିଥିବେ, ପଞ୍ଚାୟତରୁ କିଛି ବାଟ ଛାଡ଼ିକି ସେ ଘରଟା, ମଠ ଯାହା କୁହନ୍ତି ମଠ ଟାଇପ୍ର ସେ ଘର। ଯିବେ ଏଠୁ 10ଟା 11ଟା ରାତିର, ଯାହା ଦ୍ୱିପହରେ ରାନ୍ଧିଥିବେ ସେଇ ଦ୍ୱିପହରେ ତାକୁ ରାତି ଓଳିଆ ଖାଇବେ। ଖାଇ ଖୁଇ ଦେଇକି ପୁଣି ସକାଳୁ ଟିକେ ରୋଷେଇ କଲେ, 9:30 9 ଭିତରେ ଆସିକି ପୁଣି ପଞ୍ଚାୟତର ଲୋକଙ୍କ କାମରେ ଲାଗିଲେ। ଆଉ କ'ଣ।
ତେବେ ଏହି ସରପଞ୍ଚ କାହ୍ନୁଚରଣ ମଲ୍ଲିକଙ୍କର ବାପା ମା ସବୁଦିନ ପାଇଁ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଯିବା ପରେ ସେ ବର୍ତ୍ତମାନ ଏକା। ଯାହା କିଛି ରୋଜଗାର କରନ୍ତି, ଖାଇବା ପାଇଁ କିନ୍ତୁ କେହି ନାହିଁ। ତେଣୁ ସେ କିଛି ଅର୍ଥକୁ ଲୋକଙ୍କ ସେବାରେ ଲଗାଇ ଦିଅନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀମାନେ ବେଶ ପ୍ରଶଂସା କରିଥିବା ବେଳେ ଅନ୍ୟମାନଙ୍କ ପାଇଁ ମଧ୍ୟ ସେ ଉଦାହରଣ ପାଲଟିଛନ୍ତି।
ବିବାହିତ ନ ହେବାର କାରଣ ହେଉଛି ସେଥିପ୍ରତି ମୋର କାହିଁକି ଆଦୌ ଆଗ୍ରହ ହେଲା ନାହିଁ। ପିଲାବେଳୁ ଯେତେବେଳେ ମୁଁ ଭଦ୍ରକ କଲେଜରେ ପଢ଼ୁଥିଲି, ସେତେବେଳ ଠାରୁ ମୋର ଗୋଟେ ବିବାହ ପ୍ରତି ବିତୃଷ୍ଣା ମନୋଭାବ ଆସିଲା। ସେଇଥିପାଇଁ ମୁଁ ବିବାହ ନକରି ରାଜନୀତିରେ।
ରାଜନୀତି କ୍ୟାରିୟର କେବେ ଆସିଲେ?
ରାଜନୀତି କ୍ୟାରିୟର ପାଖାପାଖି ମୁଁ 1993 94 ମସିହାରୁ ସ୍କୁଲ ଜୀବନ ଠାରୁ ଆରମ୍ଭ କଲିଣି।
ରାଜନୀତି କ୍ୟାରିୟର କ'ଣ କ'ଣ ଲୋକଙ୍କ କାମ କରୁଛନ୍ତି କ'ଣ?
ରାଜନୀତି କ୍ୟାରିୟରରେ ମୁଁ କହିବା ଠିକ୍ ନୁହେଁ, ତଥାପି ଲୁଙ୍ଗା ଗ୍ରାମ ପଞ୍ଚାୟତର ଅଧିବାସୀ ତଥା ବାସୁଦେବପୁର ବ୍ଲକର ସମସ୍ତ ଲୋକମାନେ ମୋ ବାବଦରେ ଜାଣିଛନ୍ତି। ମୁଁ ନିଷ୍ଠାପର ଭାବରେ ଲୋକମାନଙ୍କର ସେବା କରେ। କୌଣସି ଦିନ ବି ମୁଁ ଘରେ ବସେନି, କାହିଁକିନା ଯେହେତୁ ମୁଁ ଏକା, ମୋର ଆଉ ସ୍ତ୍ରୀ ଛୁଆ ପିଲା କେହି ନାହାନ୍ତି। ତେଣୁ ସବୁ ସମୟରେ ମୁଁ ଲୋକଙ୍କ କାମରେ ଯାଏ। ଏମିତି ବି
ବାତ୍ୟା ଗଲା।
ୟେସ୍ ବାତ୍ୟାରେ ତ ହେଉଛି ଯେଉଁଦିନ କି 24 ତାରିଖ ଠାରୁ ମୁଁ ହେଉଛି ଲୋକମାନଙ୍କୁ ସ୍କୁଲରେ ଆଣି ଥଇଥାନ କରାଇବା, ତଥା ଲ୍ୟାଣ୍ଡଫଲ୍ ସମୟରେ ବି ମୁଁ ଯାଇକି ବିଡ଼ିଓଙ୍କୁ ଭିଜୁଆଲ୍ ଛାଡ଼ିବା, ଆଉ ଯେଉଁଠି ଗଛ ସବୁ ରାସ୍ତାରେ ପଡ଼ି ଅବରୋଧ ହେଇଥିଲା ତାକୁ ବି ମଧ୍ୟ ନିଜେ ମୁଁ କାଟିଛି। ଡଙ୍ଗା ନେଇକି ସେ ଗାଁ ଗାଁରେ ବୁଲିକି ସେମାନଙ୍କୁ ଯାହା ମୋର ସକ୍ଷମ ଅନୁସାରେ ଚୁଡ଼ା, ମୁଢ଼ି, ଚିନି ତଥା
ସବୁ ସରପଞ୍ଚ ଚାହାନ୍ତି
ମୋର ତ ସେଥିପ୍ରତି ଲୋଭ ନାହିଁ। ଆର୍ଥିକ ଯେଉଁ ଅର୍ଥ ରୋଜଗାର କରିବା ପାଇଁ ମୋ ମନରେ କାହିଁକି ଆଗ୍ରହ ହୁଏ ନାହିଁ।
ଆପଣ ପଞ୍ଚାୟତ ତ ନିହାତି ଅର୍ଥ ରୋଜଗାର, ତ ଅର୍ଥ କରୁଛନ୍ତି କ'ଣ?
ଅର୍ଥ ସବୁ ଲୋକଙ୍କ ସେବାରେ ଲାଗୁଛି।
ଲୋକଙ୍କ ସେବା କ'ଣ ସବୁ ସେବା?
ଲୋକଙ୍କ ସେବାରେ ନ ଲାଗିଲେ ମୁଁ ଦୁଇ ଦୁଇ ଥର ବିନା ପଇସାରେ ମୋତେ ଲୋକ ଭୋଟ ଦେଇଛନ୍ତି। ଲୋକମାନଙ୍କର ମୋ ପ୍ରତି ଆଶୀର୍ବାଦ ଅଛି ତଥା ଭଗବାନଙ୍କର ମୋ ପ୍ରତି ମଧ୍ୟ ଆଶୀର୍ବାଦ ଅଛି।
ଆଗକୁ କେମିତି କ'ଣ କାର୍ଯ୍ୟ ଜାରି ରହିବ?
ମୋର ଏ ରାଜନୀତି ଜୀବନ ଜାରି ରହିବ। ମୁଁ ଲୋକଙ୍କ ସେବାରେ ରହିବି। ମୁଁ ନିଷ୍ଠାପର ଭାବରେ ସେବା କରେ, କାହାରି ପାଖରୁ ମୁଁ ଅର୍ଥ ଲାଞ୍ଚ ମାଗେ ନାହିଁ। ତେଣୁ ଲୋକଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଆଉ ଆଜ୍ଞା, ମୁଁ ସକାଳ 5ଟାରେ ଘରୁ ଉଠେ। ନିଜ ନିତ୍ୟକର୍ମ ସାରି, ଯେଉଁମାନେ ଘରକୁ ଆସନ୍ତି ତାଙ୍କ କଥା ବୁଝାବୁଝି ସାରି, ରୋଷେଇ କରି ମୁଁ 9ଟାରୁ 9:30 ଭିତରେ ବାହାରିଯାଏ।
ପଞ୍ଚାୟତ
କେଉଁଦିନ ଦ୍ୱିପହରେ ଫେରେ, ଫେରିଲେ ମୁଁ ଖାଏ, ନଚେତ ବାହାରୁ ଅନ୍ୟମାନଙ୍କ ଘରେ ଯେଉଁମାନେ ଡାକନ୍ତି ଖାଇବାକୁ, ସେଠି ମଧ୍ୟ ଖାଇଦେଇକି ପୁଣି ନିଜ କାମରେ ମୁଁ ଯାଏ, ଲୋକଙ୍କ ସେବାରେ ଯାଏ। ପାଖାପାଖି ଏଠି 8 10ଟା ପଞ୍ଚାୟତର ବିଭିନ୍ନ ସମସ୍ୟା, ମାଡ଼ପିଟି କେସ୍, ଜମିବାଡ଼ି ଭାଗବାଣ୍ଟ, ଥାନା କେସ୍, କୋର୍ଟ କେସ୍, ମୁଁ ଲୋକ ଡାକନ୍ତି, ମୁଁ ଯାଏ। ଏଇ ବର୍ଷ ୟାସ୍ ବାତ୍ୟାରେ ଆମର ପ୍ରଶାସନ ତରଫରୁ ମୋତେ ବହୁତ ସାହାଯ୍ୟ ମିଳିଛି, ଯିଏକି ଆମର ବାସୁଦେବପୁର BDO sir, GPO sir ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ମଧ୍ୟ ଲୋକଙ୍କୁ ସେଇ ଅନୁସାରେ ଯଥେଷ୍ଟ ସାହାଯ୍ୟ କରିଛି। ବାହାରୁ ସଂସ୍ଥାରୁ ଯେଉଁମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଆସିଛନ୍ତି ଆମ ମାଧ୍ୟମ ଦେଇକି, ସେମାନଙ୍କ ମାଧ୍ୟମରେ ବହୁତ ସେବା ଆମେ କରିଛୁ।
ଆମେ 2 ସେକେଣ୍ଡରେ ଆସିନେ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।